ମୁଁ କୁଳମଣି ମେହେର, ପରଜଙ୍ଗ ମହାବିଦ୍ୟାଳୟରେ ଯୁକ୍ତ 3 ବିଭାଗରେ ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଅଛି। ବିଗତ 10 ତାରିଖରୁ ଆମର ଏ କଲେଜରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ସବୁ ଅନୁଷ୍ଠିତ ହୋଇ ଆସୁଥିଲା। ଆଜି ହେଉଛି ତା'ର ଉଦଯାପନୀ ଉତ୍ସବ। ଏ ଉଦଯାପନୀ ଉତ୍ସବରେ ଆମର ଅତି ପ୍ରିୟ ବିଧାୟକ ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ ମହୋଦୟ ଯୋଗଦାନ କରିଛନ୍ତି ଏବଂ ଆମ ପିଲାମାନେ ଉତ୍ସାହିତ ହେଇଛନ୍ତି। ଏଥିସହିତ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ସନାତନ ସାମଲ ମହୋଦୟ ଏଠି ଯୋଗଦାନ କରିଛନ୍ତି। ଆଜିର କାର୍ଯ୍ୟକ୍ରମ ଖୁବ୍ ସରସ ସୁନ୍ଦର ଭାବରେ ଆଗକୁ ବଢ଼ିଛି। ତ ଏ କାର୍ଯ୍ୟକ୍ରମର ଆୟୋଜନର ଯେଉଁ ଉଦ୍ଦେଶ୍ୟ ସରକାରଙ୍କର, ସେଇଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆମେ ବିଭିନ୍ନ ସାହିତ୍ୟ ପ୍ରତିଯୋଗିତା କରିଛୁ, କବିତା ଲିଖନଠୁ ଆରମ୍ଭ କରି ଗଳ୍ପ ଲିଖନ, ବ୍ୟାକରଣ ପ୍ରତିଯୋଗିତା, ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ପିଲାମାନଙ୍କ ଭିତରେ ଭଜନ ପ୍ରତିଯୋଗିତା, ଏଥିସହିତ ଦୁଇଟା ସେମିନାର ମଧ୍ୟ ଆୟୋଜନ କରିଥିଲୁ। ସବୁ କାର୍ଯ୍ୟକ୍ରମ ଗୁଡ଼ିକ ସୁନ୍ଦର ଭାବରେ ସଫଳ ହେଇଛି ଏବଂ ପିଲାମାନଙ୍କର ଯେଉଁ ଅଂଶଗ୍ରହଣ କରି ସେମାନେ ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର କରିଛନ୍ତି, ସରସ କରିଛନ୍ତି। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ହେଉଛି ଉଦଯାପନୀ ଉତ୍ସବ। ଏ ଉଦଯାପନୀ ଉତ୍ସବରେ ପିଲାମାନଙ୍କ ଉତ୍ସାହ ଏ କାର୍ଯ୍ୟକ୍ରମକୁ ବହୁତ ଆଗକୁ ନେଇଛି ଏବଂ ଆମେ ଆଶା ରଖୁଛୁ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ଭିତରେ ଗୁଣାତ୍ମକ ବିକାଶ ହେବ ଏବଂ ଯେଉଁ ଉଦ୍ଦେଶ୍ୟ ରଖିକି ସରକାର ଏ କାର୍ଯ୍ୟକ୍ରମ କରିଛନ୍ତି, ତାହା ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ସରକାରଙ୍କୁ ଏ ବିନମ୍ର ଭାବରେ କୃତଜ୍ଞତା ଜ୍ଞାପନ କରୁଛି ଏ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇଥିବାରୁ। ଧନ୍ୟବାଦ।
ସ୍ୱାତି ପ୍ରିୟଦର୍ଶିନୀ ନାୟକ। ମୁଁ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ। ସରକାରଙ୍କ ଦ୍ୱାରା ପ୍ରାୟୋଜିତ ନୂଆ ଓଡ଼ିଶା ପ୍ରୋଗ୍ରାମ ଦ୍ୱାରା ଆମ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଲୋକାୟିତ ଗୁଣ ଗୁଡ଼ିକ ରହିଛି, ତାର ବିକାଶ ହୋଇପାରୁଛି ଏବଂ ଏବେ ଯେଉଁ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଆମ କଲେଜରେ ଅନୁଷ୍ଠିତ, ତାହା ନିଶ୍ଚିତ ଭାବରେ ସରକାରଙ୍କ ଦ୍ୱାରା ଏକ ନୂତନ ପଦକ୍ଷେପ, ଯାହା ପିଲାମାନଙ୍କ ଯେଉଁ ପ୍ରତିଭା ଗୁଡ଼ିକ ରହିଛି, ତାହାର ବିକଶିତ ହୋଇପାରୁଛି। ଏବଂ ଆମେ ସମସ୍ତେ ମଧ୍ୟ ସଂକଳ୍ପବଦ୍ଧ କରୁଛୁ ଯେ ସାରା ବିଶ୍ୱରେ ଆମ ଓଡ଼ିଆ ଭାଷାକୁ ପରିଚିତ କରାଇବୁ ଏବଂ ଓଡ଼ିଆ ସାହିତ୍ୟକୁ ଆହୁରି ଆଗକୁ ନେବୁ। ତେଣୁ ସରକାରଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି। ଏଇଭଳିଆ ଗୋଟେ ପ୍ରତିଯୋଗିତା ଆମ କଲେଜରେ ଅନୁଷ୍ଠିତ ହୋଇଥିବାରୁ ଆମ ପିଲାମାନେ ବହୁତ ଖୁସି ଅଛୁ। ଆମ କଲେଜ ତରଫରୁ, ଆମ ପିଲାମାନଙ୍କ ତରଫରୁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ନୂଆ ଓ କାର୍ଯ୍ୟକ୍ରମ, ଯେଉଁଥିରେ ଓଡ଼ିଆ ଲିଟେରାରୀ କମ୍ପିଟିସନ୍ ପରଜଙ୍ଗ ମହାବିଦ୍ୟାଳୟରେ 16/1/2024 ଠାରୁ ଆରମ୍ଭ ହୋଇଯାଇଛି। ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସମ୍ମାନନୀୟ ବିଧାୟକ, ଏଷ୍ଟିମ୍ଡ ଅନରେବୁଲ MLA doctor Nrusingha Charan ସାହୁଙ୍କ କରକମଳରେ ଉଦଯାପିତ ହେଲା। ଏଥିରେ ସେହି ପ୍ରତିଯୋଗୀମାନେ, ଯେଉଁମାନେ କି ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଅଂଶଗ୍ରହଣ କଲେ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଲୁକ୍କାୟିତ ପ୍ରତିଭାର ବିକାଶ ନିମନ୍ତେ ଓଡ଼ିଶା ସରକାରଙ୍କର ଯେଉଁ ଅଭିନବ ପ୍ରୟାସ, ତା ଆଗରେ ମୁଁ ନତମସ୍ତକ ହୋଇ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।